ସମ୍ମାନନୀୟ ସଭାପତି ମହୋଦୟ, ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ, ଅନ୍ୟାନ୍ୟ ଭଦ୍ରବ୍ୟକ୍ତିଗଣ ତଥା ମୋର ସହପାଠୀ ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି 76ତମ ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଏହି ଦିନ ଆମ ଦେଶ ବ୍ରିଟିଶମାନଙ୍କ କବଳରୁ ସ୍ୱାଧୀନତା ଲାଭ କରିଥିଲା। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛେ, ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ଆଜି ଆମ ଦେଶର 76ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରି ସ୍ୱାଧୀନତା ଦିବସ ପାଳନ କରନ୍ତି। ପ୍ରାୟ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଥିବା ଇଂରେଜମାନଙ୍କ ଅଧୀନରୁ ମୁକ୍ତ ହୋଇ ଆଜି ଆମେ ସ୍ୱାଧୀନ ଭାବରେ ଜୀବନଯାପନ କରୁଅଛୁ। କିନ୍ତୁ ଏହି ଦିନକୁ ଦେଖିବା ପାଇଁ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ଅସଂଖ୍ୟ ସଂଗ୍ରାମୀମାନେ ଦେଶ ପାଇଁ ନିଜର ପ୍ରାଣବଳି ମଧ୍ୟ ଦେଇଛନ୍ତି। ଆମେ ସଦା ସର୍ବଦା ସେମାନଙ୍କ ପାଖରେ ଚିରକୃତଜ୍ଞ। ଆମ ଦେଶର ସ୍ୱାଧୀନତାକୁ ବଜାୟ ରଖିବା ସହ ଆମେ ସମସ୍ତେ ଭାରତୀୟତାର ପରିଚୟ ନେଇ ଗର୍ବ କରିବା ଉଚିତ। ଏଥିସହିତ ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।